କିନ୍ତୁ ତୁଳସୀ ଚିନ୍ତା କରୁଛନ୍ତି, 3 ଦିନ ହେଲା ଆଜି ମୋ ପୁଅ ଉପାସ। ପହଞ୍ଚିଲେ ସ୍ୱାମୀଙ୍କ ନିକଟରେ, ଭାରବୀଙ୍କ ନିକଟରେ ଆଜ୍ଞା ପହଞ୍ଚିଲେ। କହିଲେ, ସ୍ୱାମୀ, କିଛି ଟଙ୍କା ଦିଅ, ଚାଉଳ ଆଣିବି, ପରିବା ଆଣିବି, ରୋଷେଇ କରିବି, ପୁଅକୁ ଖାଇବାକୁ ଦେବି।
ଆରେ, ରୋଜଗାର ନାହିଁ, କୁଆଡୁ ପଇସା ପତ୍ର ଦେବି?
କିନ୍ତୁ ଆଜ୍ଞା ଭାରବୀ କହିଲେ, ମୁଁ କୋଉଠୁ ଆଣିକି ଦେବି?
ମୋ ପାଖରେ ପଇସା ନାହିଁ।
ତମେ ଗୋଟେ କାମ କର ନା, ସବୁବେଳେ ତ ତାଳପତ୍ର ପୋଥିକି ଧରିକି ବସିକି ଲେଖିଲ, କୁଆଡୁ କଣ ଆଣିବି ମୁଁ ଖାଇବାକୁ ଦେବି, ପିଲାଟା ଛଟପଟ ହଉଛି। ନା, ଗୋଟିଏ କାମ କର, ଏ ତାଳପତ୍ର ପୋଥିରୁ ଆଜ୍ଞା ଗୋଟିଏ ତାଳପତ୍ର ବାହାର କଲେ। ଗୋଟିଏ ତାଳପତ୍ର ବାହାର କରି ଡାକିଲେ, କହିଲେ, ତୁଳସୀ, ମୋ ପାଖରେ ଧନ ସମ୍ପଦ କିଛି ନାହିଁ।
ଆଜ୍ଞା। ଆଉ କଣ?
ଏ ପାଠ ହଉଛି ମୋ ପାଇଁ ମହାଧନ। ଏଇଥିରୁ ଗୋଟିଏ ପତ୍ର ନଉଛି ଦଉଛି, ଏ ପତ୍ରଟାକୁ ନେଇକି ଯିବ, କାହା ପାଖରେ ବନ୍ଧା ଥୋଇବ, 500 ଟଙ୍କା ଆଣିବ, ମା ପୁଅ ଯାକ ଡାଲି ଚାଉଳ ପରିବା ଆଣିକି ରୋଷେଇ କରି ଖାଇବ, ଯା।
ଭାଇ, ତମର ମୁଣ୍ଡ ବୋଧେ ଖରାପ ହେଲାଣି। ଭାଇ, ତାଳପତ୍ର ପତ୍ରକୁ କିଏ ରଖିବ? ପଇସା ଦବ, ଆମେ ପରିବାର
ଆରେ ତମେ ଦେଖ, ଯାଅ କାହା ପାଖକୁ ଯାଇ ଏଇଟାକୁ ବନ୍ଧା ରଖିକି ଟଙ୍କା ଆଣ।
ଆଚ୍ଛା।
ତୁଳସୀ କହିଲେ, ତାଳପତ୍ର ଖଣ୍ଡେ।
ଖଣ୍ଡେ ୟାକୁ କିଏ ନବ?
କିଏ ନବ? ସୁନା ରୂପା ଜିନିଷ ବର୍ତ୍ତମାନ ଯୁଗରେ ଲୋକମାନେ ବନ୍ଧା ରଖୁନାହାନ୍ତି।
ରଖୁନାହାନ୍ତି।
କିନ୍ତୁ ଚିନ୍ତା କରନ୍ତୁ, 1400 ହଜାର ବର୍ଷ ତଳର କାବ୍ୟ। ଭାରବୀ ସେ ସମୟରେ ତାଳପତ୍ର ଖଣ୍ଡିଏ ଦେଲେ। ତୁଳସୀ ଆଜ୍ଞା ତାଳପତ୍ର ଖଣ୍ଡିକ ଧରିଲେ ଆଉ ଧୀରେ ଧୀରେ ଚଲିଗଲେ। ଏକ ବଣିକ ଘରରେ ହେଲେ,
ଧନ ମାଳିରେ,
ଆଉ ବଣିକ ଯେ ବସିଥିଲା, ତାଳପତ୍ର ଖଣ୍ଡକ ଧରିଲା, ଶ୍ଲୋକ ଲେଖା ହେଇଛି ଦେଖିଲା।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ତୁଳସୀ ଆଜ୍ଞା ବୁଲି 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 ଜଣେ ବଣିକ ଘରେ ପହଞ୍ଚିଲେ।
ହେ ବଣିକ ମହାଶୟ।
କଣ ହେଲା?
ହେଇଟି ନିଅ, ଆମ ପରିବାର 4 ଦିନର ଉପବାସ ଅଛୁ। କିଛି ପଇସା ଦିଅ, ଆମେ ଚଳିବୁ। ନିଅ, ଏ ପତ୍ରଟି ନିଅ।
କଣ ତାଳପତ୍ରଟା ଆଣିକି ମତେ ଦଉଛୁ? ମୁଁ ତତେ ଟଙ୍କା ଦେବି, କେତେ ଟଙ୍କା ନବୁ?
ଦଉନାହାନ୍ତି, 5000 ଦିଅନ୍ତୁ।
5000?
ନା, 500 ଦିଅନ୍ତୁ।
ତାଳପତ୍ରଟା 5000 ଦେବି, କଣ ଟଙ୍କା ଗୁଡା କଣ ଭାବୁଛୁ କି?
ଦେଖୁନାହାନ୍ତି, ଦେଖୁନାହାନ୍ତି, ଦିଅ।
ତାଳପତ୍ର ଖଣ୍ଡକରେ ଲେଖା ହେଇଥିଲା ଆଜ୍ଞା ଏଇ ଶ୍ଲୋକଟା, ସହସା ବଦଧିତ ନ କ୍ରିୟା ମ ବିବେକ ପରମ ପଦମ ପଦା ବୃଣତେ ହି ବିମୃଷ କାରିଣ ଗୁଣ ଲୁବ୍ଧା ସ୍ୱୟଂ ସମ୍ପଦ।
କଣ ସେ?
ଆରେ କଣ ଇଏ ଲେଖା ହେଇଛି? କଣ 500 ଟଙ୍କା ମାଗୁଛି? ହଉ ତୁ ବସ।
ବନ୍ଧୁ ଆମର ଆସିଗଲେ।
ଆଜ୍ଞା ହେଲା କଣ, ବଣିକର ସ୍ତ୍ରୀ କହିଲା, ତମେ ଭୁଲ ବୁଝନି, ଏ ତାଳପତ୍ର ଖଣ୍ଡିକ ରଖ, ଆମର ତ ଅନେକ ଧନ ସମ୍ପତ୍ତି ଅଛି ନା, 500 ଟଙ୍କା ଟିକେ ଦିଅ, ସେ ନେଇକି ଯାଆନ୍ତୁ। ତାଳପତ୍ର ଖଣ୍ଡିକ ଆଜ୍ଞା ବଣିକ ରଖିଲା, 500 ଟଙ୍କାଟି ତୁଳସୀଙ୍କି ଦେଲା। ତୁଳସୀ 500 ଟଙ୍କା ମା ନେଇକି ଗଲେ। ମା ପୁଅ ଦୁହେଁ ମଧ୍ୟ ପନିପରିବା ଡାଲି ଚାଉଳ କିଣିକି ଆଣିଲେ, ସେଥିରେ ମଧ୍ୟ ଚଳିଲେ। କିନ୍ତୁ ବଣିକ କଣ କଲା, ଏ ଯୋଉ ଶ୍ଲୋକଟା ଲେଖା ହେଇଛି, କାଳେ ତାଳପତ୍ରଟା ହଜିଯିବ, ଏ ଶ୍ଲୋକଟାକୁ ତା ଶୟନ ମନ୍ଦିର କାନ୍ଥରେ ଚାରି ଧାଡି ଲେଖିଲା। କାହିଁକି ନା ସେ କେତେବେଳେ ମୁକୁଳେଇବା ପାଇଁ ଆସିବ, ମୁଁ ଯଦି ଏ ତାଳପତ୍ରଟା, ତାଳପତ୍ର ନା ଆଜ୍ଞା, ଯଦି ହଜିଯିବ ମୁଁ ତାକୁ ଦେବି କେମିତି? ଶୋଇବା ମନ୍ଦିରର କାନ୍ଥରେ ମାଲୟ ଚାରି ଧାଡି ଶ୍ଲୋକ ଲେଖିଲା।
କଣ?
ସହସା ବଦଧିତ ନ କ୍ରିୟା ମ ବିବେକ ପରମ ପଦମ ପଦା ବୃଣତେ ହି ବିମୃଷ କାରିଣ ଗୁଣ ଲବ୍ଧା ସ୍ୱୟଂ ଏବଂ ସମ୍ପଦ। ଅନେକ ଦିନ ଆଜ୍ଞା ଗଲା।
ଗଲା।
କିଛି ଦିନ ପରେ ବଣିକ ଗଲା ବାଣିଜ୍ୟ କରିବା ପାଇଁ କି, ଘରେ ତା ସ୍ତ୍ରୀ ଆଜ୍ଞା ଅଛି। ଦୀର୍ଘ 22 ବର୍ଷ ବିତିଗଲା। ବାଣିଜ୍ୟ ସାରି ଯେତେବେଳେ ବଣିକ ଆସିକି ପହଞ୍ଚିଲା, ରାତ୍ର ଅର୍ଦ୍ଧ ସମୟ, କାହାକୁ କିଛି ନ କହି ଯେତେବେଳେ ବଣିକ ଆସି ପହଞ୍ଚିଲା ଆଜ୍ଞା, ସ୍ତ୍ରୀ କି ଦେଖିଲା ଶୟନ ମନ୍ଦିର ପଲଙ୍କ ଉପରେ ଗୋଟାଏ 22 ବର୍ଷର ଯୁବକକୁ ପାଖରେ ଧରି ସେ ଶୟନ କରିଛି। ବାହାର କଲା ଖଡ଼ଗ, ୟାରି ଲାଗି ମୁଁ 22 ବର୍ଷ ପର୍ଯ୍ୟନ୍ତ ବାଣିଜ୍ୟକୁ ଯାଇଥିଲି, ମୋ ସ୍ତ୍ରୀ ଭଲରେ ମୁଠାଏ ଖାଇବ, ଭଲରେ ପିନ୍ଧିବ, ମୁଁ 22 ବର୍ଷ ଚାଲିଗଲି ବୋଲି ଦେହର ଜ୍ୱାଳାକୁ ସହି ନପାରି ପର ଘରର ପୁଅଟାକୁ ଆଜି ପାଖରେ ଧରି ଶୋଇଛି। ବାହାର କଲା ଆଜ୍ଞା ଖଡ଼ଗ। ଉଠିଲା ତାର ସ୍ତ୍ରୀ, ଡାକିଦେଲା, କହିଲା, ହଁ ଖଡ଼ଗ ଧରିଛ ତମେ ମତେ ମାରିବା ପାଇଁ କି ନା?
ମାରିବ ନା?
ତମେ କଣ ଭାବୁଛ ଗୋଟାଏ ସ୍ତ୍ରୀ ପାଇଁ କି ତା ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ତମେ ଭାବୁଛ ତମେ 22 ବର୍ଷ ଚାଲିଗଲ, ଏ ଦେହର କ୍ଷୁଧା ମେଣ୍ଟେଇବା ପାଇଁ ମୁଁ ଗୋଟା 22 ବର୍ଷର ଯୁବକକୁ ପାଖରେ ଶୟନ କରିଛି ଧରିକି?
ନା।
ତମେ ଯାହାକୁ ଭାବୁଛ ଏଇ ଗୋଟା ପରପୁରୁଷ ବୋଲି, ଇଏ ଅନ୍ୟ କେହି ନୁହଁ।
କିଏ ସେ?
ଉଠେଇଥିବା ଖଡଗକୁ ରଖିଦିଅ, ଏ ହେଉଛି ତମର ଔରସ ଜାତ ସନ୍ତାନ, ମୋର ଗର୍ଭରୁ ଯିଏ ଜନ୍ମ ନେଇଛି, ଏ ହଉଛି ଆମର ପୁଅ।
ମୋର
ବଣିକର ହଠାତ୍ ଲକ୍ଷ୍ୟ ପଡିଗଲା ସେ କାନ୍ଥରେ। କହିଲା, ମୁଁ କେତେ ବଡ ଭୁଲ କରୁଥିଲି, ଆଜି ମୋର ବଂଶଟାକୁ ବିନାଶ କରିବା ପାଇଁ ଯାଉଥିଲି। ଭାରବୀଙ୍କର ପତ୍ନୀକି ଦେଇଥିଲେ 500 ଟଙ୍କା, ସହସା ବଦଧିତ ନକ୍ରିୟା। ହଠାତ୍ କୌଣସି କାର୍ଯ୍ୟ କରିବା ପାଇଁ କେବେ ହେଲେ ଚିନ୍ତା କରିବାନି। ମୁଁ ହଠାତ୍ ଯୋଉ କାର୍ଯ୍ୟ କରିବା ପାଇଁ ଯାଉଥିଲି, ଆଜି ମୋ ପୁଅଟା ମରିଥାନ୍ତା, ମୋର ବଂଶର ପ୍ରଦୀପଟା ଆଜି ଲିଭିଥାନ୍ତା।
ହେଲା।
ଡାକିଲେ ଭାରବୀଙ୍କି, ଡାକିଲେ, ତାଙ୍କ ତାଳପତ୍ର ଖଣ୍ଡକ ଫେରେଇଲେ, ତା ସହିତ ଆହୁରି 500 ଟଙ୍କା ଦେଲେ।
ହଁ।
ଆଜି ସେଇ କଥା ଆଜ୍ଞା ବ୍ୟାସ କହିଲେ, କହିଲେ ଭୀମ, ହଠାତ୍ କୌଣସି କାର୍ଯ୍ୟ କରିବା ପାଇଁ ଚିନ୍ତା କରେନି।
ଆଜ୍ଞା।
ନା ନା ନା।
ମୁଁ କାହିଁ କହୁଛି ଜାଣିଛୁ? ଆରେ ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କରିବୁ, ରଥ ଅଛି?
ନାଇଁ।
ଅସ୍ତ୍ର ଅଛି?
ନା।
ସୈନ୍ୟମାନେ ଅଛନ୍ତି?
ନାଇଁ ନାଇଁ।
ହସ୍ତି ଅଛି?
ନାଇଁ।
ଅଶ୍ୱ ଅଛି?
ନାଇଁ।
କିଛି ତ ନାହିଁ, ଆଉ କରିବୁ କେମିତି ଯୁଦ୍ଧ ମ?
ପଳେଇ ଆଇଛୁ ବସଷ୍ଟାଣ୍ଡ।
ତଥାପି କାମୁଡ଼ିକି ଛିଣ୍ଡେଇ ଦେବି।
କାହିଁକି ବ୍ୟାସ ଆଜ୍ଞା କହିଲେ, ଏ ଭୀମ,
ତ ବଜେଇଛି।
ଆଜ୍ଞା।
ତୁ ଯୁଦ୍ଧ କରିବୁ ଯେ ତା ପକ୍ଷରେ କିଏ ଅଛନ୍ତି ଜାଣିଛୁ?
କିଏ ସେ?
ରାଗ କାମ ଦିଏ ଆଜ୍ଞା।
କାମୁଡ଼ା ରାଗ।
ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁଙ୍କର ଲେଖା ଗୋଟାଏ ପଦ ଆଉ। ବ୍ୟାସ କହିଲେ, ଆରେ ଭୀମା, ଯୁଦ୍ଧ କରିବା ପାଇଁ କି ମୁଁ ତତେ କାହିଁକି ମନା କରୁଛି? ଆରେ ନାରା ତ କଜା ଠାରେ ବିଫଳ ପ୍ରୟାସରେ, ନାରା ତ ଠାରେ ଆରେ ବିଫଳ ପ୍ରୟାସରେ ଗୁରୁ ବେଦନା ଭୋଗ କରେ। ଆରେ
ଗୁରୁ ବେଦନା ଭୋଗ କର।
ଆରେ ଇଚ୍ଛା ମୃତ୍ୟୁ ଯାହାର ସେ କରିଲେ ସମର, ଇଚ୍ଛା ମୃତ୍ୟୁ ଯାହାର ସେ କରିଲେ ସମର, ଆଉ ଜୟ ଶ୍ରୀ ସୁନିଶ୍ଚିତ ତାରେ ହେ। ଆରେ ଭୀମସେନ, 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 ଆରେ ଆ, ଆରେ ଆ, ମୋହର ଆଦେଶକୁ ମାନ, ଆରେ ମୋହର
ଆଦେଶ ତୁ ମାନ।
ଆରେ ଯାଉ ବୀର ଅର୍ଜୁନ ସେ ପଞ୍ଚାନନ, ଯାଉ ବୀର
ଅର୍ଜୁନ
ସବୁ ସେ ପଞ୍ଚାନନ, ମୋହର ଆଦେଶ ତୁ ମାନ ହେ। ଆରେ ଭୀମସେନ,
ଭୀମସେନ, ଭୀମସେନ,
ଆରେ ପୁଅ, ଏଇଠି ବାଡ଼ଉଛୁ ନା ତମ ଘରେ ବାଡ଼ଉଛୁ?
ବ୍ୟାସ କହିଲେ, ଆରେ ଭୀମା, ଯେ ଇଚ୍ଛା ମୃତ୍ୟୁ ଯାହାର, ଭୀଷ୍ମ ଇଚ୍ଛା କଲେ ମୃତ୍ୟୁବରଣ କରିବେ, ଯାହା ପକ୍ଷରେ ତମ ମାନଙ୍କର ଗୁରୁ ଦ୍ରୋଣ ଅଛନ୍ତି,
ଆଜ୍ଞା।
ହେଲା ହେଲା।
କୃପାଚାର୍ଯ୍ୟ ଅଛି, ଶଲ୍ୟ ଅଛନ୍ତି, ସମସ୍ତ ସୈନ୍ୟ ସେନା ମାନେ ଅଛନ୍ତି, ତାଙ୍କ ସହିତ ସଂଗ୍ରାମ କଲେ ତମେ କଣ ଜିତିବ କିରେ?
ହଁ। ଅଛନ୍ତି। ନାଇଁ ନାଇଁ ନାଇଁ।
ଜିତିବା ପାଇଁ କି ହେଲେ କେବଳ ଗୋଟିଏ କାମ କରିବା ପାଇଁ ପଡିବ, ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ତପସ୍ୟା କର।
କଣ ବତା। ଏ ପଞ୍ଚାନନକୁ ତପସ୍ୟା।
ଭୀମ, ତୁ ଯାଇପାରିବୁ? ଖାଇବା ବିନା ମରିଯିବ, ଯିବ କୁଆଡେ?
ଖାଦ୍ୟ ମୋର ଦରକାର, ଗାଡ଼ିଏ ଗାଡ଼ିଏ ମଣ୍ଡା ମୁଁ ଖାଏ, ହେ ଉପାସ କେନ୍ଦ୍ର ରହିବି।
ସମସ୍ତେ ଆଜ୍ଞା ମନା କରିଦେଲେ। ଯୁଧିଷ୍ଠିର କହିଲେ ମୁଁ କରିପାରିବିନି, ନକୁଳ ସହଦେବ ମନା କଲେ, ଭୀମ ମନା କଲେ, ବ୍ୟାସ କହିଲେ ମୁଁ ଜାଣିଛି ତମେ କେହି ପାରିବନି,
ହେଲା।
ଏବେ କଣ କରିବି?
ଏକମାତ୍ର ଭରସା ଅର୍ଜୁନ।
ଇଏ
ଅର୍ଜୁନ ଯିବ କୈଳାସ ପର୍ବତର ଇନ୍ଦ୍ରକୀଳ ପର୍ବତର ତପସ୍ୟା ସ୍ଥଳରେ ଅର୍ଜୁନ ଯାଇ ତପସ୍ୟା କରିବ।
ଏ ସ୍ଥଳୀଟା ମୁଁ ତ ଦେଖିନି।
ଯେ ଯିବ କେମିତି?
ସ୍ଥଳୀଟା ଦେଖିବାକୁ
ବ୍ୟାସ କହିଲେ ଦେଖେଇବା ପାଇଁ କି ମୁଁ ଗୋଟାଏ ଲୋକ ଛାଡ଼ିବି।
କିଏ ସାଜିବ?
ସିଏ କିଏ ସେ ଆଜ୍ଞା?
କିଏ?
କୁବେର ଭୃତ୍ୟକୁ ପଠେଇଲେ କିଏ ସିନା ବ୍ୟାସ। ଅର୍ଜୁନ ଯିବେ ଇନ୍ଦ୍ରକୀଳ ପର୍ବତର ତପସ୍ୟା ସ୍ଥଳରେ ତପସ୍ୟା କରି ଶିବଙ୍କୁ ସନ୍ତୋଷ କରି ପାଶୁପତ ଅସ୍ତ୍ରଟାକୁ ଆଣିଲେ, ସଂଗ୍ରାମ ପାଇଁକି ତମେ ପ୍ରସ୍ତୁତ ହବ।
ଆଣିଲେ,
ହଉ, ହେଲା ହେଲା।
ଅର୍ଜୁନ ଆଜ୍ଞା ଆଉ ବେଶୀ ସମୟ ନବାନି। ଅର୍ଜୁନ ବ୍ୟାସଙ୍କର କହିବା ଅନୁସାରେ ବାହାରିଲେ।
ବାହାରିଲେ,
କୁବେର ଭୃତ୍ୟ ନେଇକି ଗଲା ଇନ୍ଦ୍ରକୀଳ ପର୍ବତର ତପସ୍ୟା ସ୍ଥଳଟା ଆଜ୍ଞା ଦେଖେଇଲା।
ହେଲା ହେଲା,
ଅର୍ଜୁନ ବସିଲେ, ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ଡାକିଲେ। ଆଉ ଡାକିବାକୁ ବେଳ ନାହିଁ ଲୋ ଧନ, ବସ ଆଜ୍ଞା।
ନାଇଁ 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 ନାଇଁ,
ଠିକ ସେଇ ସମୟରେ ହେଲା କଣ, ଅର୍ଜୁନଙ୍କୁ ମାରିବା ପାଇଁ ମୂକ ରାକ୍ଷସଟା ଆଜ୍ଞା ଆସିଲା।
କଣ ହେଲା? ହଁ ହଁ
ମୂକ ରାକ୍ଷସ ଆସିଲା, ଗୋଟାଏ ବରାହ ବେଶକୁ ଧାରଣ କରି, ବାରହା ବେଶକୁ ଧାରଣ କରି ଅର୍ଜୁନ ତପସ୍ୟା କରୁଛି। ଅର୍ଜୁନଙ୍କୁ ମାରିବା ପାଇଁ ମୂକ ରାକ୍ଷସ ଆସିକି ଚାରି ପାଖ ଯାକ ବୁଲୁଛି।
ହଁ
ଦେବରାଜ ଇନ୍ଦ୍ରଙ୍କର ଆସନ କମ୍ପିଲା ଆଜ୍ଞା।
ହଁ ହଁ
ଏମିତି ଗୋଟାଏ ଯୁବକ କିଏ ସେ ତପସ୍ୟା କରୁଛି, ମୋ ଇନ୍ଦ୍ରପଦ ନେଇଯିବ। ଇନ୍ଦ୍ର ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ କରିକି ଦେଖିଲେ ଅର୍ଜୁନ ମୋ ପୁଅ, ଏ ତପସ୍ୟା କାହିଁ କରୁଛି? ଇନ୍ଦ୍ରପଦ ଦରକାର ମୁଁ ତ ଦେଇପାରିଥାନ୍ତି, ତପସ୍ୟା କରିବାର କାରଣ କଣ? ବ୍ରାହ୍ମଣ ବେଶକୁ ଧାରଣ କରି ପଚାରିଲେ ଅର୍ଜୁନକୁ, ତୁ କାହିଁ ତପସ୍ୟା କରୁଛୁ କିରେ ଧନ? ଅର୍ଜୁନ ସେଇ ସମୟରେ କହିଲେ, ଶିବଙ୍କର ପାଶୁପତ ଅସ୍ତ୍ରଟା ନବା ପାଇଁ ବର୍ତ୍ତମାନ ମୁଁ ତପସ୍ୟା କରୁଛି। ଇନ୍ଦ୍ର ବତେଇ ଦେଲେ, ଆରେ ଏମିତି ତପସ୍ୟା କଲେ ଶିବ ଶୁଣିବନି,
ହଁ
କେମିତି ତପସ୍ୟା
ତୁ କେମିତି ତପସ୍ୟା କରିବୁ?
କରିବାକୁ ପଡିବ କୁହ।
ତ୍ରିରାତ୍ରାନ୍ତ ତ୍ରିରାତ୍ରାନ୍ତ କପିଥ ବଦରୀ ସମ ଆହାର ଖାଉଛୁ, ତପସ୍ୟା କରୁଛୁ, କିନ୍ତୁ 3 ଦିନ ପର୍ଯ୍ୟନ୍ତ କିଛି କିଛି ଖାଇବୁ। 3 ଦିନ ପରେ କପିଥ ବୋଲନ୍ତେ କଇଁଥ ସମ ଖାଦ୍ୟ ଖାଇବୁ।
କହିଥ ଭଳିଆ
ଆଉ 3 ଦିନ ପରେ ବଦରୀ ବୋଲନ୍ତେ ବରକୋଳି ସମ ଖାଦ୍ୟ ଖାଇବୁ। ଅକର୍ମ କର୍ମଦାୟକ ଶିବଙ୍କୁ ଡାକିବୁ। ତାପରେ ବିନା ଆହାରରେ ଗୋଟିଏ ଠାବରେ ବସିବୁ, ଶିବ ଠାକୁରଙ୍କୁ ଡାକିବୁ।
ହଁ ହଁ,
ଡାକିଲେ
ଗୋଟାଏ ପଦ ଚୌପଦୀ ଆଜ୍ଞା ଗାଇ ଦଉଛି। କବି ହେଲେ କିଏ ସିନା ନଟବର ଧଳ। ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ଡାକୁଛନ୍ତି ଅର୍ଜୁନ।
କେମିତି ଡାକିଲେ?
କେମିତି ଡାକ?
ଛେନା ରିଆକ୍ସନ କରୁଛି, ଛେନା ଛେନା ରିଆକ୍ସନ କରୁଛି।
ଏ
ଏ ରୁଦ୍ରଦେବ ହେ, ରୁଦ୍ରଦେବ ହେ, ତୁମେ କଳପତରୁ, ରୁଦ୍ରଦେବ ହେ ତୁମେ କଳପତରୁ,
ରୁଦ୍ରଦେବ ହେ,
ଆଉ ରୁଚିର ରୁଦ୍ରାକ୍ଷ ଜପା ମାଳା କରେ,
କଠିନ ରୁଦ୍ରାକ୍ଷ
ରୁଚିର ରୁଦ୍ରାକ୍ଷ ଜପା ମାଳା କରେ,
ରୁଚିର ରୁଦ୍ରାକ୍ଷ ରତ୍ନମାଳା କରେ,
ଦକ୍ଷିଣ ସୁରେ ଧରନ୍ତି ଦୂରୁ, ରୁଦ୍ରଦେବ ହେ।
ରୁଦ୍ରଦେବ ହେ, ତୁମେ କଳପତରୁ ରୁଦ୍ରଦେବ ହେ,
ଆଉ ରୁକୁ ଆଦି ସେମ ବେଦରେ ନିପୁଣ, ତାରକାସୁର ହେ ତାପସ ଗୁରୁ।
ତାରକା ସୁପରେ ତାପନା ଦୂରୁ, ତାରକା ସୁରରେ,
ଆରେ ରୁକୁ ଆଦି ସାମ ବେଦରେ ନିପୁଣ, ତାରକାସୁର ହେ ତାପସ ଗୁରୁ।
ତାରକା ପୁରରେ, ତାରକା ପୁରରେ ତପସ ଗୁରୁ,
ଏ ନୁକାର ରୂପ୍ରାସ ନଟବର ଭାସ, ନୁକାର ରୂପ୍ରାସ, ଆରେ ନୁକାର ରୂପ୍ରାସ ନଟବର ଭାସ,
ନୁକାର ରୁଦ୍ରାକ୍ଷ
ତ୍ରାହି କର ଦଣ୍ଡ ଧର ଦଣ୍ଡରୁ, ରୁଦ୍ରଦେବ ହେ ତୁମେ କଳପତରୁ।
ରୁଦ୍ରଦେବ ହେ,
ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ଅର୍ଜୁନ ଡାକୁଛନ୍ତି। ଷଡ଼ାକ୍ଷର ପଞ୍ଚାକ୍ଷର ଶିବ ତାଣ୍ଡବ ଗାଇବା ପାଇଁ ସମୟ ତ ନାହିଁ, ସେ ତ ଆମର ଏଥିରେ ଗଲା ଟାଇମ।
କାଲି ଯାହା କରିବ।
ହଉ ଆଜ୍ଞା, ହେଲା କଣ? ମୂକ ଦାନବ ବୁଲୁଛି, ଇନ୍ଦ୍ର ବତେଇ ଦେଇଛନ୍ତି, ଅର୍ଜୁନ ତପସ୍ୟା କରୁଛି। ଅର୍ଜୁନ ତପସ୍ୟା କରିବା ସମୟରେ ମୂକ ରାକ୍ଷସଟା ବାରହା ବେଶକୁ ଧାରଣ କରିକି ବୁଲୁଛି। ନାରଦ ଆଉ ସହି ପାରିଲେନି, ପହଞ୍ଚି ଗଲେ କୋଉଠି ନା ଶିବଙ୍କର ନିକଟରେ। ଅକର୍ମ କର୍ମଦାୟକ ଶିବଙ୍କୁ ଡାକିଲେ, କହିଲେ ଏ ଠାକୁର, ଆରେ ହଳାହଳ ଗିଳାରେ ଏବେ ବୁଡ଼ିଲା ତୋହର ଭେଳାରେ, ହଳାହଳ ଗିଳାରେ ଏବେ ବୁଡ଼ିଲା ତୋହର ଭେଳାରେ,
ହଳ ହଳ ଗିଳାରେ
ନୟନ ପିତୁଳା ପଣ୍ଡୁର ବଳା ତପସ୍ୟା ଚରୁଥିଲା,
ତପସ୍ୟା ଚଳୁଥିଲା ରେ ବୋଲା, ତପସ୍ୟା ଚଳୁଥିଲା,
ଏ ମୂକ ଦାନବ ତା ଭଗାରୀ ହୋଇଣ,
ମୁକ ଦାନବତା ଭଗାରୀ ହୋଇଲା,
ମୂକ ଦାନବ ତା ଭଗାରୀ ହୋଇଣ,
ମୁକ ଦାନବତା ଭଗାରୀ ହୋଇଲା,
ଚାରି ପାଖେ ବୁଲୁଥିଲା ରେ ହଳାହଳ ଗିଳାରେ ଏବେ ବୁଡ଼ିଲା ତୋହର ଭେଳାରେ।
ହଳ ହଳ ଗିଳାରେ।
ଶିବଙ୍କ ନିକଟରେ ନାରଦ ଖବରଟା ପହଞ୍ଚେଇଲେ, ତୁ ଯଦି ପଥର ଭଳିଆ ବସିବୁ ନା, ଅର୍ଜୁନ ତପସ୍ୟା କରୁଛି, ବାରହା ବେଶକୁ ଧାରଣ କରି ମୂକ ଦାନବଟା ବୁଲୁଛି, ଯଦି ଅର୍ଜୁନକୁ ମାରିଦବ ତତେ ଆଉ ଶିବ ଠାକୁର ବୋଲି କିଏ ଡାକିବ?
ନାଇଁ ନାଇଁ ନାଇଁ।
ତେଣୁ ଅତି ଶୀଘ୍ର ଯାଇକି ତୋ ଭକ୍ତକୁ ତୁ ରକ୍ଷା କର।
ରକ୍ଷା କର, ରକ୍ଷା କର।
ଶିବ ଠାକୁର ଆସିଲେ। କେମିତି ଆସିଲେ ଆଜ୍ଞା? ନିଜ ରୂପକୁ ଧାରଣ କରି ଆସିଲେନି, ଗୋଟା ଶବର ବେଶକୁ ଧାରଣ କରିକି ଆସିଲେ। ଅର୍ଜୁନଙ୍କୁ ପରୀକ୍ଷା କଲେ ପାଶୁପତ୍ରଟାକୁ ଦେବେ। ଶିବ ଠାକୁର ଗୋଟାଏ ଶବର ବେଶକୁ ଧାରଣ କରି ପହଞ୍ଚିଲେ। ରାକ୍ଷସ ମୁକ ରାକ୍ଷସ ବାରାହା ବେଶକୁ ଧାରଣ କରି ବୁଲୁଛି ଆଜ୍ଞା।
ବୁଲୁଛି।
ଅର୍ଜୁନ ନିଜକୁ ବଞ୍ଚେଇବା ପାଇଁ ନିଜର ଧନୁରେ ଶର ଯୋଖି ପ୍ରହାର କରିଛନ୍ତି କାହାକୁ ନା ବାରାହାକୁ। ସେପଟୁ ଶିବଙ୍କର ଶରଟା ଆସିଛି।
କେମିତି ଆସୁଛି?
ଶିବଙ୍କର ଶରଟା ଆଜ୍ଞା ପାତାଳଗାମୀ ହେଲା, ଅର୍ଜୁନଙ୍କର ଶରରେ ବାରାହାଟା ଆଜ୍ଞା ମଲା। ପହଞ୍ଚି ଗଲେ ଶିବ, ପହଞ୍ଚିଲେ ଅର୍ଜୁନ, ବାରାହା ମରିକି ପଡିଛି। ଶିବ କହୁଛନ୍ତି ବାରାହାଟା ମୋର,
ବାରଟା ମୋର।
ଅର୍ଜୁନ କହିଲେ ମୋ ଶରରେ ମରିଛି।
ଏ ବାରା ମୋର।
ଦି ଜଣଙ୍କର ଭିତରେ ଯୁକ୍ତି ତର୍କ ହେଲା।
ମୁଁ ଶର ମାରିଛି, ଏ ବାରାକୁ ମାରିଛି।
ଏ ଶୁଣେ ଶୁଣେ,
ମୁଁ ମାରିଛି।
କଣ ହେଲା?
ଗୋଟେ କାମ କରେ, ବାରହାଟା ମୋ ଶରରେ ମରିଛି, ତୁ ଗୋଟେ ଶବର ଶର ମାରିବୁ, ବାରହା ମରିବ?
କଣ? ଏ କଥା ମୁଁ ଜାଣେନି, ମୋ ଶରରେ ମାରିଛି ବାରହା।
ଆଉ କଣ? ଶୁଣେ ଶବର, ତୋର ମୋର ଯୁଦ୍ଧ ହବ, ଯୁଦ୍ଧରେ ଯିଏ ଜିତିବ ଏ ବାରହାକୁ ସିଏ ନବ, ଏ ଶରଟାକୁ ସିଏ ନବ।
କଣ? ହଁ। ହଁ, ହଉ। ହଁ। ହଁ, ଦେଖାଯାଉ।
ଯିଏ ହାରିବ ସେ ଯିବ।
ହଁ। ହଁ, ଯିବ। ଇଏ ହଉଛି ଆଇରନ୍ ବଡି, ସେ ବେମାର ବଡି ଆସୁ।
ଶିବ ଠାକୁରଙ୍କୁ ଚିହ୍ନି ନ ପାରି ଅର୍ଜୁନ ଆଜ୍ଞା କଥା ରଖିଲେ, ଶବର ତୋର ମୋର ଯୁଦ୍ଧ ହବ, ଏ ତୋ ଶରରେ ବାରହା ମରିଛି ବୋଲି ତୁ କହୁଛୁ, ଯଦି ମୋଠୁ ଜିତିଯିବୁ ବାରହାଟାକୁ ତୁ ନବୁ ଆଉ।
ହଁ। ହଁ। ହଉ, ହେଲା ଆଉ।
ନାଇଁ, ତୋଠୁ ଯଦି ମୁଁ ଜିତିଯିବି ବାରହାଟାକୁ ମୁଁ ନେବି ଆଉ।
ହଁ। ହଉ, ହେଲା।
ଦିଙ୍କ ଭିତରେ ସର୍ତ୍ତ ରହିଲା, ଯୁଦ୍ଧ ଲାଗିଲା ଆଜ୍ଞା।
କେମିତି ହଉଛି?
ଶିବଙ୍କ ଶର ଗୋଟାଏ ପାଖରୁ ଆସୁଛି, ଅର୍ଜୁନଙ୍କର ଶରଟା ଗୋଟାଏ ପାଖରୁ।
କେମିତି ଯାଉଛି?
କାବ୍ୟ ଭାରବୀ କବି ଭାରବୀ।
ସେ ଶର କେମିତି ଯାଉଛି?
ସ ସା ସି ସି ସ ସା ସି ସି ସ ସା ସ ସା ସି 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 ସି।
ହଁ, ମନେ ପଡୁନି।
କଣ ମନେ ପଡୁନି?
ନାଇଁ, ଶ୍ଲୋକ ମନେ ପଡୁନି। କହ ସି ସି ସି।
ତୋ ବୋପା ଦେଖିଥିଲା ବହି?
ମୋ ବୋପା?
ତୋ ବୋପା ଦେଖିଥିଲା? ତମ 27 ପୁରୁଷ କିଏ ଦେଖିଛ?
ମୁଁ ତ ଦେଖି
ମନେ ପଡୁନି? ଅର୍ଥ ଶୁଣେ। କହିଲା ମନେ ପଡୁନି।
ଆଉ ସି ସା ସୁ।
ସ ସା ସି ସି। ଶଶା ବୋଲନ୍ତି ଆଜ୍ଞା ଠେକୁଆ। ବୋପା ପାଠ ପଢିଛି?
ଡବଲ ବି।
ହଁ।
ଫଳପୁର ପାସ୍।
ଠେକୁଆଟା ଆଜ୍ଞା ଯାଏ କେମିତି? ସି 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 ହେଇକି ଦୌଡ଼େ। ଅର୍ଜୁନ ଯୋଉ ଶରଟାକୁ ପ୍ରହାର କରୁଛନ୍ତି ଶିବଙ୍କ ନିକଟକୁ ଠେକୁଆ ଦୌଡ଼ିଲା ଭଳି ଅର୍ଜୁନଙ୍କର ଶରଟା ସି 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 ଗର୍ଜନ କରିକି ଯାଉଛି। ଶିବ ପ୍ରହାର କରୁଛନ୍ତି ଶର।
କେମିତି ଯାଉଛି?
ଆଉ ଗୋଟାଏ ଶ୍ଲୋକ, ଲଳଂ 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 ଲଳଂ, ଏକାକ୍ଷରୀ ଶ୍ଲୋକ, ଗୋଟାଏ ଅକ୍ଷରରେ।
କଣ ନଳ ନଳମ?
ଲଳଂ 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 ଲଳଂ, ଶିବଙ୍କ ଶର ଲଳଂ ଲଳଂ, ଏକାକ୍ଷରୀ ଶ୍ଲୋକ ଇଏରେ।
ମାନେ? ହଁ, କେମିତି ନଳମ ନଳମ?
ଶିବଙ୍କର ଶରଟା ଅର୍ଜୁନ ପାଖକୁ ବୁଲି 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 ଆସୁଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତୃତୀୟ ନମ୍ବର ଆଉ ଗୋଟେ ଶ୍ଲୋକ।
ତିନି ନମ୍ବର।
କଣ ଚାଲୁ? ଆରେ କାଲି ତ 2ଟା ପରେ ହେଲା, ଆଜି ହଉ ରାତି ପାଇଯାଉ। କଣ ହେଲା ଏଠୁ?
ତାକୁ ଛାଡ଼ ନା।
ଆଜ୍ଞା ଅର୍ଜୁନଙ୍କର ଶର ଯାଉଛି, ଅର୍ଜୁନ କହୁଛନ୍ତି କାବ୍ୟ ଭାରବୀ କବି ଭାରବୀ, ଦେବା କାନି ନିକାବାଦେ, ଦେବା କାନି ନିକାବାଦେ।
କାହିଁକି?
ଅର୍ଜୁନ କହୁଛନ୍ତି ଶବର, କହିଲା ଆରେ ହେ ଶବର, ମୁଁ ଯଦି ଶର ପ୍ରହାର କରିବି ସ୍ୱର୍ଗକୁ ଶର ଦ୍ୱାରା ଗୋଟା ରାସ୍ତା କରିଦେବି, ଯାହା ଦ୍ୱାରା କି ସମସ୍ତ ଦେବତା ମାନେ ଶରରେ ପାଦ ଦେଇ ଦେଇ ତଳକୁ ଆସିବେ।
ସିଡ଼ି ସିଡ଼ି।
ତୁ କଣ ଭାବୁଛୁ ମତେ?
ହଁ, କେମନ୍ତ?
ଦି ଜଣଙ୍କ ଭିତରେ ଯୁକ୍ତି ତର୍କ ଲାଗିଛି। ଅର୍ଜୁନ ଆଉ ଶିବ, ଶିବଙ୍କୁ ଚିହ୍ନି ନ ପାରି ଅର୍ଜୁନ ବାରମ୍ବାର ଯୁକ୍ତି କରିବାରେ ଲାଗିଛି, ଶର ପ୍ରହାର କରିବାରେ ଲାଗିଛି। ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଅର୍ଜୁନ ଶେଷ ସମୟକୁ ଗୋଟାଏ କଥା କହିଲେ।
କଣ ସେ କଥା?
କାବ୍ୟ ଭାରବୀ କବି ଭାରବୀ।
ଏ ପତ୍ର କାଟ।
ଘନ ବିଦାର୍ଯ୍ୟ ଅର୍ଜୁନ ବାଣ ପୁଙ୍ଗ ସଂସାର ବାଣ ଯୁଗଲୋଚନ ସ୍ୟ। ଶେଷ ସମୟକୁ ଅର୍ଜୁନ ଆଜ୍ଞା ଗୋଟାଏ ଶର ପ୍ରହାର କଲେ। ଆହୁରି ରହିଲା ରେ ପୁଅ, ଆହୁରି ରହିଲା, ଛାଡ।
ସେଇଠି ଥାଉ, ସେଇଠି ଥାଉ।
ଗୋଟାଏ ଶର ପ୍ରହାର କଲେ, ଶିବ ଏ ଶର ଦ୍ୱାରା ବୁଲି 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 100 ଯୋଜନରେ ପଡ଼ିଲେ।
ହଁ।
ଅକର୍ମ କର୍ମଦାୟକ ଶିବ ଠାକୁର ମନ ଭିତରେ ବିଚାର କଲେ,
କଣ?
ପାଶୁପତ ଅସ୍ତ୍ରଟାକୁ ଦେଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକାରୀ କରିପାରିବ।
ବେଶ।
ତେଣୁ ଆଜ୍ଞା ଶିବ କଣ କଲେ? 100 ଯୋଜନରୁ ଉଠିକି ଆସିବା ସମୟକୁ ପହଞ୍ଚିଗଲେ କିଏ ସିନା ମା ପାର୍ବତୀ। କହିଲେ, ଧନରେ, ପାଶୁପତ ଅସ୍ତ୍ରଟା ଠାକୁରଙ୍କ ଠାରୁ ଭଲ ଭାବରେ ଯତ୍ନ ସହକାରେ ନେଇକି ଯିବୁ, ମହାଭାରତ ସଂଗ୍ରାମ ନିଶ୍ଚିତ ଭାବରେ ଜିତି ପାରିବୁ। ଶିବ ଜାଣିଲେ, କହିଲେ, ଯାହା ହଉ, ତମେ ମୋ ସ୍ତ୍ରୀ, ପୁଣି ମୋ ବିରୁଦ୍ଧରେ ତାକୁ କହୁଛ, ତମକୁ କଣ ଛାଡ଼ିବି କି? ଅକର୍ମ କର୍ମଦାୟକ ଶିବ ଆସିଲେ, କହିଲେ, ଅର୍ଜୁନ, ତୋ ଉପରେ ମୁଁ ସନ୍ତୁଷ୍ଟ। ନିଜ ରୂପକୁ ଧାରଣ କଲେ, ଦେବତା ମାନେ ପୁଷ୍ପବୃଷ୍ଟି କଲେ। ଶିବ ବତେଇଲେ, କହିଲେ, ଆରେ ପାଶୁପତ ଅସ୍ତ୍ରଟାକୁ ନେଲେ ଖାଲି ଜିତି ପାରିବୁନି ରେ ସଂଗ୍ରାମ।
ନାଇଁ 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 ନାଇଁ।
ତୋ ମା ପାର୍ବତୀ କି କୁହ, ତା ଅକ୍ଷୟ ତୃଣୀରଟାକୁ ଦବ, ଯାହା ଦ୍ୱାରା କି ଏ ତୃଣୀର ଭିତରୁ ସର ସରିବ ନାହିଁ। ଅର୍ଜୁନ କହିଲେ, ମା, ଆଉ ତୋ ଆଶୀର୍ବାଦଟା କାହିଁକି ରହିବ? ମତେ ତ ଅକ୍ଷୟ ତୃଣୀରଟାକୁ ଦେଇଦିଏ। ପାର୍ବତୀ ଦେଲେ ଅକ୍ଷୟ ତୃଣୀର, ଶିବ ଦେଲେ ପାଶୁପତ ଅସ୍ତ୍ର। ପାଶୁପତ ଅସ୍ତ୍ରକୁ ଅକ୍ଷୟ ତୃଣୀରକୁ ସାଥିରେ ଧରି ଅର୍ଜୁନ ଆଜ୍ଞା 12 ବର୍ଷ ବନବାସ ସରିଗଲା। ଅର୍ଜୁନ ପାଣ୍ଡବ ପାଞ୍ଚ ଭାଇ ମିଶି ଅଜ୍ଞାତବାସ କରିବା ପାଇଁ କି ଯିବେ ଆଜ୍ଞା, ବଦ୍ଧ ହବ କୀଚକ। ଛାଡ଼ିଦିଅ, ମୁଁ ଆଜି କିଛି କହିବାର ନାହିଁ।
ଆଉ
ନାଇଁ, ଆଉ ନାଇଁ। ହଉ, ଆରେ ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ
ଧୁଲିଆ ବନମାଲିଆ,
ଆହା ଶୈଳ ସୁନ୍ଦର କାହ୍ନୁ, ଶୈଳ ସୁନ୍ଦର କାହ୍ନୁ,
ଶୈଳ ସୁନ୍ଦର କାହ୍ନୁ, ସୁନ୍ଦର କାହ୍ନୁ,
ଶୈଳ ହଁ, ନିପମୂଳିଆ ତରୁ ତଳିଆ ଚକା ଡୋଳିଆ,
ବରଜ ଧୁଲିଆ ବନମାଲିଆ,
ଘନ କାଲିଆ
ବରଜ ଧୁଲିଆ ବନମାଲିଆ।
ପଣ୍ଡିତ ମାନଙ୍କ ପାଦେ ଲାଗିଲା ମୋଳି, ପାଲା ସାଙ୍ଗେ ହରିବୋଲ ସଙ୍ଗେ ଦେବେ କରତାଳି। ଆଉ ମା ଭଉଣୀ ମାନଙ୍କୁ ଲାଗିଲା ମୋଳି, ଆଜି ଆନନ୍ଦରେ ମା ମାନେ ଲୋ ଦେବେ ହୁଳହୁଳି। ଇଏ ହରିବୋଲ ହୁଳହୁଳି କରତାଳି ଥିବ, ଏ ନାରାୟଣ ସଭା ଯେନେ ଉଛୁଳି ପଡ଼ିବ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାର ସର୍ବେ ହରି ହରି ବୋଲ ଦିଅ। ଏ ବିଶ୍ୱର ଦୁଃଖ ଦୂର ହେ।